ଏବେ ଗରମ ତେଲରେ ଅମୃତଭଣ୍ଡା ପୁରୀ ଛାଣିବା। ଆଜି ଆମେ ଅମୃତଭଣ୍ଡାରେ ଅମୃତଭଣ୍ଡା ପୁରୀ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେର ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଇଏ ଅମୃତଭଣ୍ଡା। ଆଜି ଆମେ ଅମୃତଭଣ୍ଡାରେ ଅମୃତଭଣ୍ଡା ପୁରୀ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ଅମୃତଭଣ୍ଡାରେ ଅମୃତଭଣ୍ଡା ପୁରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଅମୃତଭଣ୍ଡାରେ ଅମୃତଭଣ୍ଡା ପୁରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଅମୃତଭଣ୍ଡାରେ ଅମୃତଭଣ୍ଡା ପୁରୀ ଆମେ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ତେବେ ସବସ୍କ୍ରାଇବ କରିବେ। ଯେ ନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଗୋଟେ ଗିନା ମଇଦା ନେଇଛେ, ଗୋଟେ ଷ୍ଟିଲ୍ ଥାଳି ନେଇଛେ। ଏବେ ଗୋଟେ ଗିନା ମଇଦା ଷ୍ଟିଲ୍ ଥାଳିରେ ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଏବେକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ହାତରେ ମୁଠା କରିଦେଲେ ପୁରା ମୁଠା ହେଇଯାଉଛି। ଏବେ ଏଥର ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇଦେଲି ଜିନା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଚକଟ, ପୁରା ଭଲସେ ତାକୁ ମିଶେଇ ମିଶେଇ ଚକଟ। ଚକଟା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। କେତେ ବଢ଼ିଆ ସେ ଜିନା ଚକଟି ଦେଇଛନ୍ତି। ଏବେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆକୁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ। ଏବେ ପଟା ଉପରେ ରଖିବା। ଏବେ ଟମାଟୋ ଧୋଇଦେବା। ଏବେ ଟମାଟୋ ଧୋଇଦେଲେ। ଏବେ ଅଦାଟା ଧୋଇବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ରଖିବା। ଏବେ କଞ୍ଚା ଲଙ୍କା 2ଟା ରଖିବା। କଞ୍ଚା ଲଙ୍କା 2ଟା ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା 2ଟା ଡେମ୍ଫ ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା 2ଟାକୁ ପଥର ହେମସ୍ତା ଭିତରେ ରଖିବା। ଦେଖନ୍ତୁ, ଏ ଅଳ୍ପ ରସୁଣ, 5-6 କୋଲା ରସୁଣ, ତା ଚୋପା ଆମେ ଛଡ଼େଇ ଦେଇଛୁ। ଏବେ 5-6 କୋଲା ରସୁଣ ପଥର ହେମସ୍ତା ଭିତରେ ରଖିବା। ଜିନା?
ହଁ।
ଏବେ ତାକୁ ଭଲସେ ଛେଚ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କାଟିବା। ତାପରେ ଏମିତି ବୁଲେଇ ଦେବା। ବୁଲେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ଏମିତି ପତଳା ପତଳା କାଟିବା, ତାପରେ ଏମିତି ବୁଲେଇ ଦେବା, ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଜିନା?
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲେଣି?
ହଁ।
ଦେଖନ୍ତୁ, ଜିନା କେତେ ବଢ଼ିଆ ସେ ଅଦା ରସୁଣ କଞ୍ଚା ଲଙ୍କା ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ଟମାଟୋ କଟା ସରିଗଲା, ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲରେ କଟା ପିଆଜ ପକେଇବା। ଏବେ ଏଇଥିରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକେଇବା। କଟା ଟମାଟୋ ପକେଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା କଷି ହେଇଗଲାଣି।
ହଁ।
ଦେଖନ୍ତୁ, ଏ ଗୋଟେ ଆଳୁ, ତାକୁ ଆଗରୁ ଆମେ ସିଝେଇ ଦେଇଥିଲୁ। ଏ ବଢ଼ିଆ ସେ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି, ପୁରା ବଢ଼ିଆ ସେ ଚୋପା ଛାଡ଼ି ଯାଉଛି। ଏବେ ଆଳୁ ଚୋପା ଛଡ଼େଇ ଦେଲେ। ଏବେ ହାତରେ ଚାପିକି ଏଥିରେ ପକେଇବା। ଜିନା, ଏବେ ଆଳୁ ଆଉ ମସଲା ଭଲସେ ତାକୁ ମିଶେଇ ମିଶେଇ ତାକୁ କଷାଅ।
ହଁ।
ଦେଖନ୍ତୁ, ଆଳୁ ମସଲା ଭଲସେ କଷିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ଲେଟକୁ କାଢ଼ିଦେଲେ। ଏଇ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ତାକୁ ଆଉ ଥରେ ଏମିତି ଚକଟିବା। ଏବେ ତାକୁ ଭଲସେ ଚକଟି ଦେଲେ। ତାକୁ ହାତରେ ଏମିତି ସାଇଜ୍ କରିବା। ଏବେ ସାଇଜ୍ କରିଦେଲେ। ଦେଖନ୍ତୁ, ଗୋଟେ ବେଲଣ ପଟା ନେଇଛେ। ଏବେ ବେଲଣ ପଟା ଉପରେ ଅଳ୍ପ ମଇଦା ଗୁଣ୍ଡ ପକେଇବା। ଏବେ ତାକୁ ଏମିତି ଭଲସେ ସାଇଜ୍ କରିଦେବା। ଏବେ ଆକୁ ବେଲଣ ପଟା ଉପରେ ରଖିବା। ଏବେ ଆକୁ ଭଲସେ ବେଲିବା। ଜିନା, ଏବେ ତାକୁ ଭଲସେ ବେଲ, ପୁରା ବଡ଼ଟେ କରି ତାକୁ ବେଲିବା।
ହଁ। ହଁ।
ଏ ବେଲଣ ପଟା ଯେଡ଼ିକି ବଡ଼ ହେଇଛି, ପୁରା ସେଡ଼ିକି ବଡ଼ କରି ତାକୁ ବେଲ। ଏବେ ବେଲି ଦେଲ?
ହଁ।
ପୁରା ବଡ଼ଟେ କରି ବେଲି ଦେଲ?
ହଁ।
ଦେଖନ୍ତୁ, ପୁରା ବଡ଼ଟେ କରି ଜିନା ବେଲି ଦେଇଛନ୍ତି। ଏବେ ୟା ଉପରେ ଅମୃତଭଣ୍ଡା ରଖିବା। ଏବେ ଏଇପଟୁ ଏମିତି ଟେକିବା। ଏବେ ଏଇପଟୁ ଏମିତି ଟେକିବା। ଦୁଇ ପଟ ଟେକିକି ପୁରା ମିଶେଇବା। ଏବେ ଏଇପଟୁ ଟେକିବା, ଟେକିକି ତାକୁ ଏମିତି ପୁରା ମିଶେଇବା। ଏବେ ଏଇପଟୁ ଟେକିବା, ଏମିତି ଭଲସେ ତାକୁ ମିଶେଇବା। ଏବେ ମିଶେଇ ଦେଲେ, ତାକୁ ଏମିତି ସାଇଡ଼ରେ ଏମିତି ଚାପି ଚାପି ଦେବା। ଏବେ ଦେଖନ୍ତୁ, ପୁରା ବଢ଼ିଆ ତାକୁ ସାଇଜ୍ କରି ଚାପି ଦେଲେ। ଏବେ ପୁରା ରେଡ଼ି ହେଇଗଲା ଇଏ। ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଗୋଟେ କଣ୍ଟା ଚାମଚ। ଏବେ କଣ୍ଟା ଚାମଚ ୟା ଉପରେ ଏମିତି ଟିକେ ଦାବି ଦାବି ଦେବା। ଦାବି ଦାବି ଦେଇକି ଏମିତି ଟିକେ କଣା କଣା କରିଦେବା। କଣା କଣା କରିଦେଲେ ତା ଭିତରେ ଯାହା ଏୟାର ଥିବ, ଏୟାର ବାହାରିଯିବ। ଚାରିପଟ ଏମିତି ଦାବି ଦାବି ଦେବା, ଦାବି ଦାବିକା କଣା କରିଦେବା। ଦେଖନ୍ତୁ, ଏବେ ଚାରିପଟକୁ ବୁଲେଇକି ବଢ଼ିଆ ତାକୁ ସାଇଜ୍ କରି କଣା କରିଦେଲେ। ଇଏ ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଯାକୁ ବନେଇକି ରଖିଛେ, ଏବେ ଗରମ ତେଲରେ ଆକୁ ଛାଣିବା। ଏବେ ଇଏ ଗୋଟେ ଗୋଟେ ସାଇଡ଼୍ ଛାଣି ହେଇଗଲାଣି। ଏବେ ତାକୁ ଆରପଟ ସାଇଡ଼୍ ଲେଉଟେଇ ଦେବା। ଏମିତି ସାଇଜ୍ କରିକି ତାକୁ ଧରିକି ଆରପଟ ଲେଉଟେଇ ଦେବା।
ଏବେ ତେଲରେ ଭଲସେ ଛାଣି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଏବେ ଥାଳିରେ ରଖିବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ପଟା ଉପରେ ରଖିବା। ଏ ଛୁରୀରେ ଏମିତି ସାଇଜ୍ କରିକି ଦୁଇ ଖଣ୍ଡ କରିକି କାଟିବା। ଏମିତି ଚାରିପଟାକୁ ବୁଲେଇ ବୁଲେଇ ପୁରା ସାଇଜ୍ କରି କାଟିବା। କାଟିକି ପୁରା ଦୁଇ ଖଣ୍ଡ କରିଦେବା। ଏବେ ସାଇଜ୍ କରିକି କାଟିଦେଲେ। ଏବେ ଏଇଠୁ ଧରିବା, ଏମିତି ସାଇଜ୍ କରିକି ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ିଗଲା। ଏଇଥିରେ ରଖିବା। ଏବେ ଏଇଟା ବି ଏମିତି ଛଡ଼େଇବା। ଦେଖନ୍ତୁ, ଇଏ ବି କେତେ ବଢ଼ିଆ ସେ ପୁରା ଛାଡ଼ିଗଲା। ଏବେ ତାକୁ ଏଇଠି ରଖିବା। ଏବେ ଆଳୁ ମସଲା ଥଣ୍ଡା ହେଇଗଲାଣି। ଏବେ ଆଳୁ ମସଲା ଅଳ୍ପ ଅଳ୍ପ ନେବା, ଏଇଥିରେ ରଖିବା। ଏବେ ଆଳୁ ମସଲା ଦୁଇଟାକ ରଖିଦେଲେ। ଏବେ ଚାମଚରେ ତାକୁ ଏମିତି ଟିକେ ସାଇଜ୍ କରିଦେବା ଆଳୁ ମସଲାଟା। ଏଇଟାର ବି ଏମିତି ଟିକେ ସାଇଜ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ସାଇଜ୍ କରିଦେଲେ। ଏବେ ଏଇଥିରେ କଟା ପିଆଜ ପକାଇବା। ଏଇଟାରେ ବି କଟା ପିଆଜ ପକାଇବା। ଦୁଇଟାକରେ କଟା ପିଆଜ ପକାଇଦେଲେ। କଟା ଟମାଟୋ ପକାଇବା। ଏଇଥିରେ ବି ଅଳ୍ପ ପକାଇବା। ଏବେ ଦୁଇଟାକରେ କଟା ଟମାଟୋ ପକାଇଦେଲେ। ଏବେ ଧନିଆ ପତ୍ର ପକାଇବା। ଏଇଥିରେ ଅଳ୍ପ ପକାଇବା, ଏଇଥିରେ ଅଳ୍ପ ପକାଇବା। ଦେଖନ୍ତୁ, ଇଏ ସେଉ ଗାଣ୍ଠିଆ। ଏଇଥିରେ ଅଳ୍ପ ସେଉ ଗାଣ୍ଠିଆ ପକାଇବା, ଏଇଥିରେ ଅଳ୍ପ ସେଉ ଗାଣ୍ଠିଆ ପକାଇବା। ଦେଖନ୍ତୁ, ଇଏ ଦହି। ଏବେ ଏଇଥିରେ ଅଳ୍ପ ଦହି ପକାଇବା, ଏଇଥିରେ ଅଳ୍ପ ଦହି ପକାଇବା। ଏବେ ଦୁଇଟା ଆଗରେ ଦହି ପକାଇଦେଲେ। ଦେଖନ୍ତୁ, ଇଏ ଟମାଟୋ ସସ୍। ଏବେ ଟମାଟୋ ସସ୍ ପକାଇବା। ଏଇଥିରେ ଅଳ୍ପ ପକାଇବା। ଏବେ ଦୁଇଟା ଆଗରେ ଟମାଟୋ ସସ୍ ପକାଇଦେଲେ। ଦେଖନ୍ତୁ, ଇଏ ଚିଲି ସସ୍। ଏବେ ଚିଲି ସସ୍ ଏଥିରେ ପକାଇବା। ଏଇଥିରେ ଅଳ୍ପ ପକାଇବା। ଏବେ ଦୁଇଟା ଆଗରେ ଚିଲି ସସ୍ ପକାଇଦେଲେ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା ଅମୃତଭଣ୍ଡା ମସଲା ପୁରୀ। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜୁନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଏତେ ଟେଷ୍ଟ ଅଛି, ମାନେ କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଅମୃତଭଣ୍ଡାରେ ଏମିତି ମସଲା ପୁରୀ ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଟେଷ୍ଟ ବି ଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।